ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଗାଇସ୍, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି, ମସ୍ତ ପାଗ ହେଇଛି। ଆଉ ସକାଳୁ ସକାଳୁ ତ ବର୍ଷା ହେଇଥିଲା ଯେ କାହିଁରୁ କ'ଣ। ବାରିପଟ ଭିଉ ଦେଖାଉ ଚାଲନ୍ତୁ। ଗାଇସ୍, ଆମ ବାରିପଟ ଭିଉ ଦେଖିପାରୁଥିବେ। ଗାଈ ଦେଖିପାରୁଥିବେ, ଏଇଟା ଆମର ଛାତ ଉପର ଭିଉ ଆପଣମାନେ ଦେଖିପାରୁଥିବେ କେମିତି ଅଛି। ଗାଇସ୍, ବର୍ତ୍ତମାନ ଆମେ ଆଜି ବର୍ତ୍ତମାନ ଏଇନେ ବାହାରିବୁ ଆଉ ମହାପ୍ରସାଦ ନେଇକି ଯିବୁ ମା ହରଚଣ୍ଡୀଙ୍କ ପାଖକୁ, ବାଲି ହରଚଣ୍ଡୀଙ୍କ ପାଖକୁ। ଚାଲନ୍ତୁ, ବାଲି ହରଚଣ୍ଡୀଙ୍କ ପାଖରେ ଦେଖାହେବା। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଜପଦା ଭିତରେ। ବର୍ତ୍ତମାନ ଆମେ ଏଇନେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମାନେ କେମିତି ଗହଳି ଅଛି, ବହୁତ ଦୋକାନ ବଜାର ପଡ଼ିଛି ଏଠି ଆଉ ବହୁତ ଲୋକ ବି ଆସିଛନ୍ତି, ବହୁତ ଗାଡ଼ି ସବୁ ଥୁଆ ହେଇଛି। ଆମେ ଏଇନେ ବର୍ତ୍ତମାନ ଏଇପଟେ ଯିବୁ। ଏଇନେ ବର୍ତ୍ତମାନ ଉଠୁଛୁ ଉପରକୁ। ପଛରେ ବୋଉ ଆଉ ଭଉଣୀ ଆସୁଛନ୍ତି, ଦେଖିପାରୁଥିବେ, ଦୁଇ ଜଣ ଯାକ ସେଠି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ଉପରକୁ, ଦେଖିବା ମାଆଙ୍କୁ ଦର୍ଶନ କରିସାରିଲା ପରେ କ'ଣ ଖାଇବା ପିଇବା କିଛି କରିବା। ଆଉ ଦେଖନ୍ତୁ ମାଆଙ୍କର ଗେଟ୍ଟା କେମିତି ହେଇଛି, ଅତି ସୁନ୍ଦର। ଏଠି ବି କଳ ଅଛି, ଏଠି ଗୋଡ଼ ଧୋଇବା କଳ ବି ଅଛି ଏଠି। ଏରେ ମାଆଙ୍କ ପୀଠ, ବାଲି ହରଚଣ୍ଡୀ ପୀଠ। ଫାଇନାଲି ଗାଇସ୍, ଆସି ପହଞ୍ଚିଗଲେ। ଚପଲଟା ଥୋଇବା କୋଉଠି? ଚପଲ କୋଉଠି ଥୋଇବା? ଚପଲ କୋଉଠି ଥୋଇବା? ଚପଲ ଥୋଇବା କୋଉଠି? ଏଇଠି ଥୋଇଦେବା, ଏ କଳ ପାଖରେ ଥୋଇଦେବା। ଗାଇସ୍, ବର୍ତ୍ତମାନ ଚପଲଟା ଆମେ ଏଇଠି ଥୋଇଲୁ। ଦେଖନ୍ତୁ, ଚପଲ ଥୁଆ ହେଲା ଆମର। ଏଇଠି ଆମେ ଗୋଡ଼ ଧୋଇବା। ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଚଢ଼ୁଛୁ। ଦେଖନ୍ତୁ ପାହାଚ, କେତେ ବଡ଼ ବଡ଼ ପାହାଚ ହେଇଛି। ଭାଇ, କେତେ ଲମ୍ବା ଲାଇନ୍! ଏ ଲାଇନ୍ ଠିଆ ହବ କି? ସେ ଲାଇନ୍ ଠିଆ ହେଇପାରିବୁ? ଗାଇସ୍, ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଏପଟେ ଗୋଟେ ମହାଦେବଙ୍କ ମନ୍ଦିର ବି ଅଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏପଟେ ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଏପଟେ ଗୋଟେ ଗଛ ବି ଅଛି, ବହୁତ ବଡ଼ ଗଛଟେ ଅଛି ଏଠି। ଏଇଟା ହେଲା ମହାଦେବଙ୍କ ମନ୍ଦିର। ହଁ, କହୁଥିଲୁ ମହାଦେବ ମନ୍ଦିର ନାହିଁ, ମହାଦେବ ମନ୍ଦିର ସେଇଟା। ତମେ ଏଠି ଠିଆ ହେଇଥ ହେଲା, ମୁଁ ଧୂପ ବସେଇକି ଯାଉଛି। ଫାଇନାଲି ଆମେ ଯାଉଛୁ ଏଇନା। ବର୍ତ୍ତମାନ ଗୋଟେ ଦୀପଟା ବସେଇଦେବା। ଦୀପଟା ବସେଇ ଦେଇ ସାରିଲା ପରେ ସେଇ କ'ଣ ଟିକେ ଖାଇବା କରିବା ଆଉ। ଭାଇ, ଦୋକାନ କ'ଣ ବନ୍ଦ ଅଛି? ଭୋଗ ଦୋକାନ କେଉଁଠି? ଭୋଗ ଦୋକାନ ସେପଟେ ହେଇଛି ଗାଇସ୍।
ମୁଁ ବାଉଳାରେ ଏପର୍ଯ୍ୟନ୍ତ ଆସିଗଲି। ଗାଇସ୍, ଦେଖନ୍ତୁ, ଏଇଠି ହେଲା ମାନେ ପୂଜା ସାମଗ୍ରୀ ଜିନିଷ ଏଇଠି ବିକା ହେଉଛି। ଏ ଗୋଟେ ଦୀପଟେ ଦିଅନ୍ତୁ।
ଦୀପ ଗୋଟେ, 10 ଟଙ୍କା ଗୋଟେ ଭୋଗ ଗୋଟେ ଦୀପ 70 ଟଙ୍କା, ଶଙ୍ଖ ସିନ୍ଦୁର, ଧୂପକାଠି, କଦଳୀ। ଦୀପ ଯୋଡ଼େ କି?
ଗୋଟେ ଗୋଟେ।
ଗୋଟେ ସବୁ ଗୋଟେ।
ଏଇଠି ଦୀପ ଗୋଟାକ 10 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ଆସିଲେ ଆପଣମାନେ ବି ଏଠୁ ଦୀପ କିଣିପାରିବେ, ସବୁ ସୁବିଧା ଅଛି। ଚାଲ, ଦୀପ ଷ୍ଟାଣ୍ଡରେ ଦୀପ ବସେଇବା। ଚାଲନ୍ତୁ ଗାଇସ୍।
ପାଟିରେ ହେଇନଥିଲା, ତାପରେ ମୁଁ ଯାଇନି।
ଗାଈ, ଦୀପ ବସେଇବା ମୋର ସରିଲା। ବୋଉ ଠିଆ ଅଛି ଏଠି ଲାଇନ୍ରେ। ଦେଖନ୍ତୁ, କେତେ ବଡ଼ ଲାଇନ୍ରେ ଠିଆ ହେଇଛି। ଯିବୁ ତ ଭିତରକୁ? ଯିବୁ ଏଠି? ମୁଁ କାହିଁ ଯିବି? ମୁଁ ଯାଇଛି। ଆଉ ଏତେ ବଡ଼ ଲାଇନ୍ରେ ଠିଆ ହେଇକି ଗଲା କେନେ? ଯାଇ ଦର୍ଶନ କରିକି ଆସ। ଏଠି ଭାଇନା ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗାଉଛନ୍ତି, ଦେଖିପାରୁଥିବେ।
ମୟୂର, ମୟୂର।
ଲମ୍ବା ଲାଇନ୍ ଲାଗିଛି ଗାଇସ୍। ହେଲା, ବହୁତ ଗଲା ସେପଟକୁ ଇଏ କରିବା ପାଇଁ। ଆମେ ଏନେ ବର୍ତ୍ତମାନ ମୁଁ ଏନେ ବେଢ଼ା ବୁଲୁଛି। ଚାଲନ୍ତୁ, ଏପଟେ ଯିବା, ଏପଟେ ଟିକେ ତଳକୁ ଯିବା, ତଳ ବୁଲିକିରି ଆସିବା। ଏ କଳା ଆଣିଛି, କଳା ଟିକେ ଲଗେଇଦିଏ। ରହିଥା। ଦେଖନ୍ତୁ ଗାଇସ୍, କଳା ଟିକେ ଲଗେଇଦେଲି। ଦେଖନ୍ତୁ, ଦିନ ବେଳା ବି ମାନେ ବହୁତ ଦୋକାନ ବଜାର ପଡ଼ିଛି ଏଠି। କିନ୍ତୁ ଏପଟେ ଲୋକମାନେ ଅଛନ୍ତି, ରହୁଛନ୍ତି ଏପଟେ। ଆଉ ଏପଟେ ବି ଦହିବରା ଭାଇ ଏଠି ଠିଆ ହେଇଛନ୍ତି। ଗୋଟେ ସରବତ। ଦେଖନ୍ତୁ ଭାଇ, ଏଠି ରଜପାନ ଅଛି ଏଠି। ଏପଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଏପଟେ ବି ଅଛି। ବହୁତ ବଢ଼ିଆ ମାହୋଲ ହେଇଛି ଏଠି। ଆଉ ସେପଟେ ବି ରଜପାନ ଦେଖନ୍ତୁ, ରଜପାନ ବି ସେଠି। ଆଉ କ'ଣ ଦେଖିବା? ଚାଲ ଯିବା, ମନ୍ଦିର ସାଇଡ଼କି ଯିବା। ଆଉ ଯିବା। ଗାଇସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ ଦେଖେଇ ପାରିବି ନାହିଁ ମାଆଙ୍କୁ, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବା। ଗାଇସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଖାଇକି ଟିକେ ଫ୍ରେଶ୍ ହେବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.